ମାୟା ରହିତ କରି, କାରଣ ଏଇ ସୁବର୍ଣ୍ଣ ବେଶରେ ବୟସ୍କ ଲୋକ ଦେଖିବାକୁ ଯେତିକି
ଏଇଭଳି ପ୍ରୋସେସ୍ରେ ବି କଲରା ଆଉ ଭେଣ୍ଡି। ଏବେ ଦେଖନ୍ତୁ, ମୋର କଲରା ପାଇଁ ହେଉଛି କଲରା ଆଉ ଏଠି ଜହ୍ନି ଗୋଟା। ଆମର ଖାଇବା ଦେଖନ୍ତୁ, ହରଡ଼ ଡାଲି।
କାରଣ ଏଇ ସୁବର୍ଣ୍ଣ ବେଶରେ ବୟସ୍କ ଲୋକ ଦେଖିବାକୁ ଯେତିକି ନ ଆସିଥାନ୍ତି, ଶ୍ରୀକ୍ଷେତ୍ରରେ ଆଜି ସବୁଠାରୁ ଯୁବକ ଅଳଙ୍କାର ମହାପ୍ରଭୁଙ୍କର ସୁନାବେଶ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଆଜି ଜଗତନାଥ ଜଗନ୍ନାଥ ଆଉ ତାଙ୍କ ଭଉଣୀ ସୁଭଦ୍ରା ଦେବୀ ଆଉ ବଡ଼ ଭାଇ ବଳଭଦ୍ରଙ୍କୁ କେତେ ସୁନ୍ଦର ଭାବରେ ସୁନାବେଶରେ ସଜା ହେଇଛି ଦେଖନ୍ତୁ।
କଦମ୍ବ ମାଳି, ତାବିଜ ମାଳି, ପ୍ରଭୁ ଆଜି ତାବିଜ ଧାରଣ କାହିଁକି ତାବିଜ ଧାରଣ କରିବେ? ଆପଣ ଦେଖିବେ, ପିଲାଟିଏ ଯଦି ଦୁଷ୍ଟ କାଳେ ଡାହାଣୀ ଲାଗିଯିବ।
ତିନି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
କଦମ୍ବ ମାଳି, ତାବିଜ ମାଳି, ପ୍ରଭୁ ଆଜି ତାବିଜ ଧାରଣ କରିବେ। କାହିଁକି ତାବିଜ ଧାରଣ କରିବେ? ଆପଣ ଦେଖିବେ, ପିଲାଟିଏ ଯଦି ଦୁଷ୍ଟ ହଉଛି, କାଳେ ଡାହାଣୀ ଲାଗିଯିବ, କାରଣ ଅସଭ୍ୟମାନଙ୍କର ପ୍ରଭାବ ରହିବ, ସେଇଥିପାଇଁ।
କାଲି ରାତିରେ ମୋ ପାଇଁ ସେ ଗୋଟେ ପାନ ଆଣିଥିଲେ, ମୀନାକ୍ଷୀ ପାନ। ଏଇଟା ହେଉଛି ମୋର ଗୋଟେ ବହୁତ ଫେଭରାଇଟ୍। ଏଇଟା ହେଉଛି ଆଇସ୍ ଚେମ୍ବର ଭିତରେ ରଖିଦେଇଥିଲେ, ମୁଁ ଆଉ ଦେଖି ନାହିଁ। ସକାଳୁ ହିଁ ମୋ ଝିଅ ଏ ପାନଟା ଦେଖିଲା। ଆଉ ଚାଲନ୍ତୁ ଏବେ ଖାଇ ନେବା ପାନଟା। ଆମର ଏଇ ପାନଟା ଆକ୍ଚୁଆଲି ମୋର ବହୁତ ହି ପସନ୍ଦ ପାନ, କିନ୍ତୁ ଯେହେତୁ କାଲି ରାତି ସାରା ଆଇସ୍ ଚେମ୍ବର ରହିଛି, ଏଇଟା ଦେଖନ୍ତୁ, ପତ୍ରଟା ବି ଟିକେ ସିଝିଗଲା ଭଳିଆ ହେଇଛି। ଖାଇବା ମୁଁ ଖାଇବୁ କି?
ନା।
ହୁଁ?
ନା।
ଟିକେ ସିଝିଗଲା ଭଳିଆ ହେଇଛି, କିନ୍ତୁ ଖାଇବା ଆଉ। ଟେଷ୍ଟ ଭଲ, ଯେହେତୁ ପାନଟା ପୁରା ସିଝିଗଲା ଭଳିଆ ହେଇଛି, ପତ୍ରରେ ଟେଷ୍ଟ ନାହିଁ। ଆଉ ଆଜି ତ ସକାଳେ ମୁଁ ରୁଟି ଆଉ ଭେଣ୍ଡି ଭଜା କରିଥିଲି ନନାଙ୍କ ପାଇଁ। ନନା ନେଇକି ଗଲେ, ଆଉ ତାଙ୍କର ଟ୍ରେନ୍ ଥିଲା 12:55ରେ। ଆଉ ତାକୁ ହେଉଛି ମାମୁନ ବାପା ନେଇକି ଛାଡ଼ିକି ଆସିଲେ ଷ୍ଟେସନରେ। ଆଉ ତାପରେ ମୁଁ ଦ୍ୱିପହର ପାଇଁ କ'ଣ କ'ଣ ସବୁ ପ୍ଲାନ୍ କରିଛି, ଆଉ ଚାଲନ୍ତୁ ଦେଖିବା। ମୁଁ ଏଠି ଆଳୁ ଛୋଟ ଛୋଟ ଏମିତି କାଟି ଦେଇଛି ଭାଜିବା ପାଇଁ। ଆଳୁ ଭଜା କରିବି। କଲରାକୁ ଟିକେ ଏମିତି ଛୋଟ ଛୋଟ କରି ଭାଜିଛି। ଆଉ ତାକୁ ଭାବିଥିଲି ଫାଷ୍ଟ ଭାଜିମି, ତାପରେ ଭାବୁଛି ଟିକେ ସୋରିଷ ଦେଇକି ଆଉ ମାନେ କଲରା ରାଇ ଯେଉଁ କରନ୍ତି ସେଇଟା କରିବି। ତାପରେ ଏ ଜହ୍ନି, ସରୁ ସରୁ ଜହ୍ନି ଆଣିଥିଲେ, ଆଉ ତାକୁ ମୁଁ ଭାବିଥିଲି ଟିକେ ଆଜି ପୋଡ଼ିବି ବୋଲି। ଆଜି ଯେହେତୁ ଏକାଦଶୀ, ମୋତେ ଇଚ୍ଛା ହେଲାନି ଆଜି ପୋଡ଼ିବା ପାଇଁ। ତାକୁ କ'ଣ କରିବି ନା, ଏବେ ହେଉଛି ମୁଁ ୟାକୁ ଟିକେ ଭାଜିମି, ଗୋଟା ଭାଜିମି। ତାକୁ ଗୋଟେ ମଝିରେ ଏମିତି କାଟିଦେମି, କାଟିଦେଇ ଗୋଟା ଭାଜିମି। ଆଉ ସେଥିପାଇଁ ମୁଁ ଏଠି ଟିକେ ରସୁଣ ଛଡ଼େଇ ନେଇଛି, ଟିକେ ପିଆଜ କାଟି ନେଇଛି। ଆଉ ତାକୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଟିକେ ସୋରିଷ, ଜିରା, ଧନିଆ ଦେଇକି ଆଉ ଗ୍ରାଇଣ୍ଡିଙ୍ଗ କରିକି ଆ ଭିତରେ ମୁଁ ମାନେ ଦେଇକି ତାକୁ ଭାଜିବି। ଆଉ ଟିକେ ଡାଲି ବି କରିବି, ହରଡ଼ ଡାଲି। ତାପରେ ଟମାଟୋ ଆଉ ପିଆଜ ଟିକେ ରଖିଛି। ଆଉ ଚାଲନ୍ତୁ, ଏବେ ଆଜିର ଏଇସବୁ ପ୍ଲାନିଂ ଅଛି, ଚାଲନ୍ତୁ ଏବେ ବନେଇ ନେବା। ଆଉ ଭାତ ଅଲରେଡ଼ି ମୁଁ ବସେଇ ଦେଇଛି। ଆଉ ଯେହେତୁ ମୁଁ ଘରେ ଆଜି ଅଛି, ସେଥିପାଇଁ ଆଜି ମୁଁ ଭାବିଲି ଭାତ ଏମିତି ଗାଳିବି। ପ୍ରେସର କୁକର୍ ସବୁବେଳେ ଖାଇବା ଭଲ ନୁହେଁ, ସେଥିପାଇଁ ଭାତ। ଆଜି ମୁଁ ସ୍କୁଲ ଏଥିପାଇଁ ଯାଇନଥିଲି, କାହିଁକିନା ଟିକେ ମୋର କାମ ବି ଅଛି। ମାନେ ଆମେ ଟିକେ ବାହାରକୁ ଯିବି, କାମ ଅଛି। SIR form ଗୋଟେ ଯେଉଁ ଆସିଥିଲା ଭୋଟର ID card ମାନେ ଅପଡ଼େସନ୍ ପାଇଁ, ଆଉ ସେଇଟା ହେଉଛି ଏବେ ପର୍ଯ୍ୟନ୍ତ ବି ଆମେ ସେଇଟା ଫିଲ୍ କରିନାହୁଁ। ତାକୁ ଆମେ ଯିମୁ ଫିଲ୍ କରିକି, ମାନେ ସେ ଫର୍ମଟା ପକେଇମୁ। ତାପରେ ହେଉଛି ମୋର ନନା ଘରକୁ ବି ଆସିଥିଲେ, ଆଉ ତାଙ୍କ ସେ ଯିବାର ଥିଲା, ଆଉ ସେଥିପାଇଁ ବି ସେ ଗଲେନି। ଆଉ ଦେହଟା ବି ଟିକେ ଆଜି ଭଲ ଲାଗୁନଥିଲେ ସକାଳୁ ଆକ୍ଚୁଆଲି, ଆଉ ସେଥିପାଇଁ ଇଚ୍ଛା ହେଲାନି ଆଜି ଯିବା ପାଇଁ। ନହେଲେ ସାଟର୍ଡେ ତ ଆମର ଆଜି ହାଫ୍ ଡେ ନୁହେଁ, 3ଟା ପର୍ଯ୍ୟନ୍ତ ଅଛି ସ୍କୁଲ। ଷ୍ଟଡି ଆୱାର ଥିଲାନି, କିଛି ଅସୁବିଧା ହେଇନଥାନ୍ତା, ମୁଁ ଯାଇଥାନ୍ତି। କେବଳ ଏଇ କିଛି ରିଜନ୍ ପାଇଁ ଆଉ ଆଜି ମୁଁ ସ୍କିପ୍ କଲି, ମାନେ ସ୍କୁଲ ଗଲିନି। ଆଉ ଯାହା ଏମିତି ଘରେ ଅଛି, ପିଲାମାନେ ବି ଆଜି ଘରେ ଅଛନ୍ତି। ଝିଅର ସୋମବାରଠୁ ବି ସ୍କୁଲ ଖୋଲିଲା, କଲେଜ ଖୋଲିଯିବ। ଆଉ ତାର ବି ଯେହେତୁ ମାନେ ଘରେ ସେ ଅଛି, ମୁଁ ଭାବିଲି ଆଜି ଗୋଟେ ଦିନ ତାଙ୍କ ସହିତ ବି ଟାଇମ୍ ଟିକେ ସ୍ପେଣ୍ଡ କରିବି। ଆଉ ଚାଲନ୍ତୁ ଏବେ ବନେଇ ନେବା, ଟାଇମ୍ ହେଇଗଲାଣି। କଢ଼ା ବସେଇ ଦେଇଛି, ଆଳୁଟା ପ୍ରଥମେ ଭାଜି ନେବା। ଆଉ ଯେଉଁ ଭେଣ୍ଡି ମୁଁ ଏତିକି ଆଉ ଏମିତି ଟିକେ ଅଳ୍ପ ଅଛି। ରୁଟି ନନାଙ୍କ ପାଇଁ ଯେତିକି ବନେଇଥିଲି 6ଟା ରୁଟି ତାଙ୍କର ଦିନ ରାତି ପାଇଁ ମୁଁ ଦେଇଦେଇଛି। କରେଇରେ ତେଲ ଦେଇଦେବା, ଆଳୁ ଭାଜିବା। ଆକ୍ଚୁଆଲି ବେଶୀ ତେଲ ମୁଁ ଆଗରୁ ୟୁଜ୍ କରେନି, ଏବେ କିଛି ଦିନ ହେଲା ଟିକେ ୟୁଜ୍ କରୁଛି। କମ୍ ତେଲ ୟୁଜ୍ କରିବା। ଆଉ ମୁଁ ଏବେ ଆଳୁ ଯେହେତୁ ଭେଣ୍ଡି ଭାଜିଥିଲି, ଆଉ ସେ କଢ଼ାରେ ଏବେ ଆଳୁ ଭାଜିଦେବି। ଆଳୁ ବେଶୀ କିଛି ପକେଇବିନି, ଖାଲି ଟିକେ ଫୁଟଣ ପକେଇବି, କାହିଁକିନା ଝିଅ ଖାଉନାହିଁ ପିଆଜ ପକେଇଲା ବେଳକୁ ସେ ବିଲକୁଲ ଖାଉନି। ତାକୁ ଦେଖାଯାଉଛି ତା ଭିତରେ।
ଇଏ ଖାଲି ଟିକେ ଫୁଟଣ ଦେଇକି ଭାଜି ନେମି। ଆଉ ଫୁଟଣ ଅଳ୍ପ ଟିକେ ପକେଇ ଦେଇକି ଫାଷ୍ଟ ଆଳୁଟା ଭାଜି ନେମି। ତାପରେ ଏଇ ଯେଉଁ ଗୋଟେ ମସଲାଟେ ମୁଁ କରିମି, ଯେଉଁ ସୋରିଷ ଆଉ ସବୁ ରସୁଣ ପିଆଜ, ତାକୁ ମୁଁ ଟିକେ ଫ୍ରାଏ କରିମି ଏଥିରେ। ତାପରେ ଏଥିରେ କଲରାଟା କରିମି, ଆଉ ତାପରେ ଭେଣ୍ଡି ଗୋଟା ଭାଜିମି, ଡାଲି ବସେଇମି। ଏତିକି ଚାଲନ୍ତୁ କରିନେବା ଶୀଘ୍ର। ଆଳୁ ଭଜାଟା ମୋ ଝିଅ ପୁଅଙ୍କର ଦୁଇ ଜଣଙ୍କର ପସନ୍ଦ। ତା ସହିତ ଟିକେ ବାଇଗଣ ବିଲାତି ପୋଡ଼ା ହେଇକି ହେଇଥାନ୍ତା। ଆଉ ତାଙ୍କର ଆଉ କିଛି ଖାଇବେନି, ଡାଲି ଆଉ ଆଳୁ ଭଜା ଖାଇବେ। ପୁଅ ଯଦି ଖାଇବ ଟିକେ ଭେଣ୍ଡି ଗୋଟେ ଜହ୍ନି ଗୋଟା ଭଜା ଖାଇବେ, ନହେଲେ ନାହିଁ। ଚାଲନ୍ତୁ ଏବେ ଜହ୍ନି ଗୋଟା ଭଜା ପାଇଁ ପ୍ରସ୍ତୁତି କରି ନେବା। କଲରାଟା ଏଠି କାଟି ଦେଇଥାଉ। ଏବେ ଗ୍ରାଇଣ୍ଡିଙ୍ଗ କରିନେବା ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ, ଏତିକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। କାହିଁକିନା ମୁଁ ୟା ଦେହରେ ବି ସେଇ ବାଟଣଟା ଦେବି ଆଉ ୟା ଦେହରେ ବି, ସେଥିପାଇଁ ମୁଁ ଟିକେ ବେଶୀ ଟିକେ ବାଟିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲ ଭାବେ। ତାପରେ ତାକୁ ତେଲରେ ଭାଜିଦେବି। ଦେଖନ୍ତୁ, ମୋର ଏବେ ଆଳୁ ଭଜା ହେଇସାରିଲାଣି। ମୁଁ ଡାଲି ପାଇଁ ଏବେ ପ୍ରସ୍ତୁତି କରୁଛି। ଭାତ ବି ମୋର ଏବେ ଫୁଟିଲାଣି। ଏବେ ଏଇଟା କମେଇଦେବା। କମେଇ ଦେଇକି ଆଉ ଢାଙ୍କଣାଟା ଦେଇଦେବା। ଭାତ ହେଉଥାଉ, ଆଳୁ ଭଜା ପାଖାପାଖି ତ ହେଇଗଲାଣି। ଏଥିପାଇଁ ମୁଁ ଏପଟୁ କାଢ଼ି ନେଇଛି। ଆଉ ଡାଲି ପାଇଁ ବି ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ଟିକେ ତେଜପତ୍ର ଆଉ ଜିରା ପକାଇଦେବା। ଲଙ୍କାଟା ହେଉଛି ପରେ ଛୁଙ୍କ ଦେବି ଯେତେବେଳେ। ପିଆଜ ଆଉ ଲଙ୍କା, ସୋରିଷ, ପୁଣି ଆଉ ଟିକେ ଜିରା ଆଉ ଟିକେ ହେଙ୍ଗୁ ପକେଇ ଲାଷ୍ଟ ତଡ଼କା ଦେବି। ଏବେ କିନ୍ତୁ ପ୍ରଥମରେ ମୁଁ ଯେହେତୁ ଏବେ ଡାଇରେକ୍ଟ ବସେଇଦେବି, ପିଆଜ ପକେଇକି ଟମାଟୋ ପକେଇଦେବି। ପିଆଜ ପାଖାପାଖି ଆସିଲାଣି, ବିଲାତି ଯେଉଁ କାଟିକି ରଖିଥିଲି ଦେଇଦେବି। ଏବେ ମୁଁ ଡାଲି ବି ପକେଇ ଦେଇଛି, ପାଣି ଏବେ ଦେଇଦେବା। ଲୁଣ ହଳଦୀ ପକେଇ ନେବା। ଲୁଣ ହଳଦୀ ବି ଦେଖନ୍ତୁ ମୁଁ ପକେଇ ଦେଇଛି। ଏବେ ଢାଙ୍କଣା ଦେଇଦେବା। ଏବେ ମୋର ଡାଲି ବସିଗଲା, ଭଜା ବି ହେଇଗଲାଣି, ଭାତ ବି ହେଇଗଲାଣି। ଏବେ ବସିଗଲା କଲରା ଆଉ ଜହ୍ନି। କଲରା ଜହ୍ନି ପାଇଁ ଏଇଟା ଗୋଟେ ବି ଭାଜି ନେବି। ଏଇଟା ମୁଁ ବୋଧେ ଫାଷ୍ଟ ଟାଇମ୍ ଜହ୍ନି ଗୋଟା ଭାଜିମି। ଦେଖନ୍ତୁ ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଏତିକି ରଖିଦେଲେ କଲରା ପାଇଁ। ଏଠି ମୁଁ ଟିକେ ଲୁଣ ପକେଇଦେବି ଏଥିରୁ, ଆଉ ହଳଦୀ ଗୁଣ୍ଡ। ଲଙ୍କା ଅଲରେଡ଼ି ମୁଁ ପକେଇଛି ଯେହେତୁ ବେଶୀ ଆଉ ଲଙ୍କା ପକେଇବାନି, ପାଟି ପୁରିବ। ଭଲସେ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ମୋର କଲରା ପାଇଁ ହେଉଛି ଭୃଷୁଙ୍ଗା ପତ୍ର, ପିଆଜ ପକେଇ ଦେଇଥିଲି। ଏବେ ମୁଁ ପକେଇଦେବି ସେ ଯେଉଁ ପେଷ୍ଟଟା। ଦେଖନ୍ତୁ, ଏବେ ମୁଁ ପକେଇ ଦେଇଛି। ଏବେ ଭଲସେ ଏଇଟା ଏଇ କଲରା ପାଇଁ ମୁଁ ଏଇଟା ପ୍ରସ୍ତୁତ କରୁଛି। ଭୃଷୁଙ୍ଗା ପତ୍ର ଦେଇ ଦେଇଥିଲି, ପିଆଜ ଆଉ ଏଇ ଯେଉଁ ମସଲା ବଟାଟା। ତାପରେ ମୁଁ ହେଉଛି ଏଥିରେ ଦେଇଦେବି କଲରା। କଲରା ଯେଉଁ କାଟିକି ରଖିଥିଲେ ପକେଇଦେବା। ଯେଉଁ ରଖିଥିଲି ଯେଉଁ ମସଲା ପାଣି ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ହଳଦୀ ପକେଇ ଦେଇଛି। ଏବେ ଭଲସେ ଗୋଳେଇ, କାହିଁକି ଯେହେତୁ ଏଇଟା ହେଉଛି କଲରା ରାଇ ଆମର, ସେଥିପାଇଁ ଏଇଟା ହେଉଛି ବେସର କୁହନ୍ତି ବି। ଆଉ ସେଇଟା ହେଉଛି ପାଣି ରହି ସିଝିବା ଭଲ। ସିଝି ସାରିଲା ପରେ ଟିକେ ମୁଁ ତାକୁ କୁଡ଼କୁଡ଼ା କରିଦେବା। ଆଉ ତାପରେ ଲଙ୍କା ଗୁଣ୍ଡ ଲାଷ୍ଟକୁ ପକେଇ, ଯେହେତୁ ଏଥିରେ ଲଙ୍କା ଅଲରେଡ଼ି ବାଟିଛି, ଏବେ ଘୋଡ଼େଇଦେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ସୋରିଷ ବାଟଣଟା ହେଉଛି ତେଲରେ ଭାଜୁଥିଲି, ସେଟା ବି ଭଲସେ ମାନେ ଭାଜି ହେଇଛି, ତାକୁ ମୁଁ କାଢ଼ି ଆଣିଛି। ଏଠି ଜହ୍ନିକି ଏଭଳିଆ ଛୋଟ ଛୋଟ ପିସ୍ କରିକି ତାକୁ ଏମିତି ମଝିରୁ ଫାଳ କରିଦେଇଛି। ଏବେ ସେ ଷ୍ଟଫିଂ ତା ଭିତରେ ଦେବା ଏଇଭଳିଆ। ତାକୁ ଆଣିକି ଭିତରେ ଏମିତି ବେଶୀ ବାଟଣ ଦେବାନି, ଦେଲା ମାନେ ସେ ବାହାରକୁ ବାହାରି ଆସିବ। ସେଥିପାଇଁ କହିଲି ଏମିତି କରିକି। ଜହ୍ନିର ତ ବହୁତ ପାଣି ବାହାରିବ। ଆମେ ତାକୁ ତାୱାରେ ହେବ ଯଦି ଭାଜିବୁ, ନହେଲେ କରେଇର ଏଇଭଳିଆ କରିକି ତାକୁ ଆମେ ଦେଇଦେବା। ଏଇଭଳି ପ୍ରୋସେସ୍ରେ ବି କଲରା ଆଉ ଭେଣ୍ଡି, ଛଚିନ୍ଦ୍ରା, ଯେଉଁ ସ୍ନେକ୍ ଗାର୍ଡ଼, ଏଗୁଡ଼ା ସବୁ ବି ଏଇଭଳି ଭାବରେ ଆଉ ଭାଜି ଯାଆନ୍ତି। କିନ୍ତୁ ମୁଁ ପ୍ରାୟ କଲରା ଆଉ ଭେଣ୍ଡିକି ଏମିତି ତେଲରେ ଭାଜେନି ଏଗୁଡ଼ା। ମୁଁ ଏଇ ମସଲାଟା ହେଉଛି ଡାଇରେକ୍ଟ ତା ଷ୍ଟଫିଂ ଦେଇ ଦେଇକି ମୁଁ ହେଉଛି ତେଲରେ ଭାଜିଲେ ସେଇଟା ଭଲ ଲାଗେ। କିନ୍ତୁ ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବନଉଛି, ଏଇଟା ଆକ୍ଚୁଆଲି ମୋର ବି ଫାର୍ଷ୍ଟ ଟାଇମ୍। ମୋ ଯା ଯେତେବେଳେ ଥିଲା ଏଇଟାକୁ ସେ ଥରେ ବନେଇଥିଲା, ପୋଟଳ ଆଉ ଛଚିନ୍ଦ୍ରାରେ ବନେଇଥିଲା ନା। ଆଉ ଏଇଟା ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା ମୁଁ ସେଥିପାଇଁ ଆପଣଙ୍କ ସହ ସେୟାର ବି କରୁଛି କେମିତି ହେଉଛି। ଯେଉଁମାନେ ବି ଏଇଟା ବନେଇଥିବେ ସେମାନେ ଜାଣିଥିବେ କେମିତି କ'ଣ ପ୍ରୋସେସଟା। ଚାଲନ୍ତୁ ଏଗୁଡ଼ା କରି ସବୁ ଗୋଟେ ଗୋଟେ ଦେଇଦେବା। ମୁଁ ସବୁ ଜହ୍ନିରେ ଏମିତି ଭାବରେ ପୂରେଇ ନେଇଛି ଆଉ ଷ୍ଟଫିଂ ଦେଇଦେଇଛି ଏମିତି। ତାପରେ ଏବେ ତେଲରେ ଭାଜି। ମୁଁ ଏବେ ଡାଲି ତ ହେଇଯାଇଛି, ଡାଲିରେ ଏବେ ଟିକେ ଛୁଙ୍କ ଦେବା ପାଇଁ ଭୃଷଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା ସବୁ ଦେଇଦେଇଛି। ଇଏ ଟିକେ ହେଇଗଲା ପରେ ହେଙ୍ଗୁ ଟିକେ ପକେଇଦେଇ ଡାଲିରେ ପକେଇଦେବା। ଅଳ୍ପ ଟିକେ ସୋରିଷ ବି ଦେଇଦେବା। ତାପରେ ହେଙ୍ଗୁ ହେଇଗଲା। ଡାଲିରେ ଦେଖନ୍ତୁ ଛୁଙ୍କଟା ମୁଁ ଏବେ ଦେଇଦେଲି। ଏବେ ଘୋଡ଼େଇଦେବା। ମୁଁ ଭାଜିବି ଏଇଟା, ତେଲ ପକେଇ ଦେଇଛି। ଏବେ ଆମେ ଧୀରେ ଧୀରେ ପକେଇଦେବା। ଜହ୍ନିରୁ ତ ବହୁତ ପାଣି ବାହାରିବ। ଦେଖିବା ଆଉ କ'ଣ କେମିତି ହେଉଛି। ମୋର ଫାଷ୍ଟ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଗୋଟେ ଭାଡ଼ିରେ ମୋର ଏଇଟା ସବୁ ହେଇଯିବ, ଦୁଇ ଭାଡ଼ି ଦରକାର ନାହିଁ। ହେଇଗଲା ଆମର। ଟିକେ ଦେହରେ ଲୁଣ ଟିକେ ପକେଇଦେବା, ଅଳ୍ପ ଟିକେ ଖାଲି ଲୁଣ ପକେଇବା ବେଶୀ, କାହିଁକିନା ଅଲରେଡ଼ି ମସଲାରେ ଲୁଣ ପକା ହେଇଛି। ଅଳ୍ପ ଟିକେ ଟିକେ ପକେଇବା, ନହେଲେ ବେଶୀ ଲୁଣିଆ ହେଇଯିବ। ଏବେ ଘୋଡ଼େଇ ଦେବା। ଏବେ ଟିକେ ସମୟକୁ ଘୋଡ଼େଇ ଦେବା, ଟିକେ ଉଲଟେଇ ନେବା। ସବୁବେଳେ ଉଲଟେଇ ଦେଲି, ପୁଣି ଆଉ ଟିକେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ ମୋ କଲରା ପାଖାପାଖି ହେଇ ଆସିଲାଣି। ଏବେ ୟାକୁ ଆଉ ଘୋଡ଼ାଇବାନି, ସିଝିଗଲାଣି। ତା ଦେହରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇବା, କାହିଁକିନା ଅଲରେଡ଼ି ଲଙ୍କା ବଟା ହେଇଛି। ଅଳ୍ପ ଲଙ୍କାଗୁଣ୍ଡ ପକେଇ ଦେଇକି ଏବେ ୟାକୁ ଦେଇଦେବା। ଇଏ ଟିକେ ପୋଡ଼ି ପୋଡ଼ି ହେଇଯାଉ, ତାପରେ ଆମର ହେଇଯିବ କଲରା। ପାଖାପାଖି ମୋର ସବୁ ରୋଷେଇ ବି ସରିଗଲାଣି। କିନ୍ତୁ ଏବେ ଦେଖନ୍ତୁ ମୋ ଝିଅ କହିଲା ମାନେ ଜହ୍ନି ସେ ଖାଇବନି ନା, ଏ ତାର ସେଟା ଭେଣ୍ଡି ଗୋଟା ଭାଜିଛି। କଲରା ଆଉ ଏଠି ଜହ୍ନି ଗୋଟା ଭଜା। ଏବେ କ'ଣ ବସିଛି ଦେଖନ୍ତୁ, ଭେଣ୍ଡି ମୋ ଝିଅର। ଫାଇନାଲି ଦେଖନ୍ତୁ ମୋର ସବୁ କିଛି ରେଡ଼ି।
ଆଳୁ ଭଜା, ଜହ୍ନି ଗୋଟା ଭଜା। ଆମର ଖାଇବା ଦେଖନ୍ତୁ, ହରଡ଼ ଡାଲି, କଲରା ଯେଉଁ ରାଇ ବେସର ଯେଉଁ କୁହନ୍ତି, ଆଳୁ ଭଜା, ଜହ୍ନି ଗୋଟା ଭଜା, ଭେଣ୍ଡି ପିଆଜ ଭଜା। ଆଉ ଏଠି ଭେଣ୍ଡି ଟିକେ ମୁଁ ଗୋଟା ଭାଜୁଛି। ମାନେ ଏତିକି ହେଉଛି ଆଜି ଆମର ଆଇଟମ୍। ଆପଣମାନଙ୍କୁ କେମିତି ଲାଗିଲା ଆଜି ଏକାଦଶୀର ଆଉ ଆଜି ଭଗବାନଙ୍କର ସୁନାବେଶରେ ମୋର ଆଜି ଏତିକି ଆଇଟମ୍ ବନେଇଛି। ଚାଲନ୍ତୁ, ଏବେ ଖାଇନେବା ଲଞ୍ଚ।
ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।